ହେ ଗାଇସ୍, ଆର୍ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଜି ଗୋଟେ ବି ଆମକୁ ଦୁଃଖର କଥା ଗୋଟେ ଜାନବାକେ ମିଲୁଛେ। ଇହାଦେ ଯେନ୍ଟା କି ଟିଭି, ଓଟିଭି, ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଅଛେ, ସବୁ ଚ୍ୟାନେଲ୍ ଦେଖଉଛନ୍। ରାଇମୋହନ ପରିଡ଼ା, ଯେନ୍ଟା କି ଆମର୍ ଓଡ଼ିଶାର ମେନ୍ ଖଳନାୟକ, ଆମର୍ ହିସାବେ ତ ମେନ୍ ଖଳନାୟକ, ସେମାନେ ଆତ୍ମହତ୍ୟା କଲେ ବୋଲିକରି ଦେଖଉଛେ। ତ ସେଟା
ଆମେ ଦେଖଲା ପୁରା କେନ୍ତା ହେଇଗନୁ କହ କିନି।
ହଏ, ଠିକ୍ ମନକେ ପୁରା ଇହାଦେ ତକ୍ ବି ଏନ୍ତା ନି ଲାଗ୍ବାର୍ ଯେ ସେ କଥାଟା ସତ୍ ଏ ବୋଲିକରି।
ମନ ଦୁଃଖ ଲାଗଲା। ସତ୍ କି
ଓଟିଭି ତ ପୁରା ଦେଖଉଛେ ବୋଲନ, ତାକର୍ ମୃତଦେହ ପୁରା ସେମାନେ ଡେଡ୍ ବଡି ଯେନ୍ତା ନଉଛନ୍, ପୁରା ସେଟା ରିଏଲ୍ ସତ୍ କଥା ହେ ନା।
ହୁଁ। ହଏ।
ଆଉ ଇଥିର୍ ଲାଗି ବି ଆମକେ ଏମିତି ବିଶ୍ୱାସ ନାଇଁ ଲାଗେ ଇ କଥାକେ। କାଁ ଯେ ବୋଲେ ମୁଇଁ ଦୁଇ ଆଖି ଦେଖିଛେଁ ରାଇମୋହନ ପରିଡ଼ାକେ। ଆମର୍ ଜାଣିଲେ କି ଆମର୍ ନୁନହାଡ଼ ତି ଯେନ୍ ଅଫେରା ହେସି ନା, ଆମର୍ କଣ୍ଟାବାଞ୍ଜି ପାଖେ ନୁନହାଡ଼ ଅଛେ। ଆମର୍ ପାଖର୍ ଯେତେ ବି ଭାଇମାନେ ଅଛ ଜାନୁଥିବ।
ହୁଁ। ଗାଁ ବୋଲେ ପାଖର ଭାଇମାନେ ଜାନବ ନୁନହାଡ଼।
ହଁ, ନୁନ୍ ଜାନବ ଯେ ନୁନହାଡ଼ ତି ଗଜଲକ୍ଷ୍ମୀ ପୂଜା ବେଲେ ଅଫେରା ହେସି। ତ ଏଇ ଲକଡାଉନ୍ ହେଲା ବେଲୁ ନାଇଁ ହେବାର୍ ନା, ତ ଆଗେ ଯେବେ ହେଇଥିଲା ନା, ଗୋଟେ ଦୁଇଥର ଆସିଥିଲେ। ମିନିମମ୍ ବି କେତେ ସାଲ ତି ଇହାଦେ ତ ମନେ ନାଇଁ ଲାଗ୍ବାର୍, ହେଲେ ଗୋଟେ ଦୁଇଥର ଆସିଥିଲେ। ତ ତାକର୍ ସାଙ୍ଗେ ଆମେ ପିଲାମାନେ ଥରେ ଫଟୋ ବି ହେଇଛୁ ନୁନହାଡ଼ ତି ଯେନ୍ ଗଜଲକ୍ଷ୍ମୀ ପୂଜା ହେଇছে ନା ତାର୍ ସାମ୍ନା ଆଡ଼େ। ତ ଖୁବ୍ ବଢ଼ିଆ ଲୋକ ଗୋଟେ, କିଛି ନି ଲାଗେ ଦେଖିଲେ, ହେଲେ ତାକର୍ ଭଏସଟା ଯେତେବେଲେ ଶୁଣବ ନା,
ତାକର ଭଏସ ଆରୁ ତାକର ଗୁଟେ ଚେହେରା ଗୁଟେ ସେମିତି ରୋଲ ଦିଶେ ନା ହୋ।
ହଁ, ଚେହେରା ରୋଲ୍ ଥିସି ଆଉ ଠିକ୍ ଖତରା ଲାଗ ଦେଖ ଦେଖ
ସେଟା ଦୁଃଖ ଯେ ସେମାନଙ୍କର ଆର୍ ଭଏସର ଲାଗି ଛୁଆ ବି ଡରିଯିବା ଅଫେରାତି ହେଲେ କହ କିନି।
ଡରିଯିବ ଏକ୍ଚୁଆଲି କଥା। ଆର୍ ଆମେ ସେନ୍ ଅପେରାତି ଦେଖୁନ୍ ନା, ସେ ଅପେରାର ନା 5 ବଛର ଆଗେ ୟାର ମନେ ନାଇଁ ପଡ଼ୁଛେ, ପୁରା ଜବରଦସ୍ତ ରୋଲ୍ କରିଥିଲେ ଆଉ ଖୁବ୍ ବଢ଼ିଆ ଲାଗିଥିଲା।
ହୁଁ।
ହେଲେ କାଁ କରବ, ଏମିତି କଥା ତ ଭାବି ନ ହୁଏ କି ସେମାନେ ସୁସାଇଡ଼ କରବେ ବୋଲିକି।
ହଏ।
ଦେଖ, ଏଡ଼େ ବଡ଼ କଳାକାର କହ କିନି।
ଏଡ଼େ ବଡ଼ କଳାକାର ମାନେ ଜାନଲା ବୁଝଲା ଶୁଣଲା ଲୋକମାନେ ସବୁ କଥା ନାଇଁ କେଁ, ସେମାନେ ଏଡ଼କି ବଡ଼ କାମ ନାଇଁ କରବାର୍ କଥା।
ହଏ, ନାଇଁ କରବାର୍, ଆମର୍ ହିସାବେ ନାଇଁ କରବାର୍ କଥା, ଏଡ଼େ ବଡ଼ ଲୋକ।
ହୁଁ।
ଆଉ ଦେଖ, ସେମାନେ ବି ଆର୍ ମିନିମମ୍ ବି 15-20 ବରଷ ତକ୍ ନା କିଛି ନାଇଁ ହେଇଥିତେ, ଯେନ୍ତା ଦିଶୁଥିଲେ ତାହେଲେ ପୁରା ଭଲ୍ ଥିଲେ।
ଭଲ୍ ଥିଲେ ହୋ, ଏବେ ତକ୍ ବି ସେମାନେ ଅଭିନୟ କରୁଥିଲେ ତା।
ଆକ୍ଚୁଆଲି ଟିଭି ସିରିଏଲ୍ ବି ଦଉଥିଲେ ଯେ ତମେ ମନ ଦେଖ ନା
ହଁ, ସିରିଏଲ ତ ଆମେ ଡେଲି ଦେଖୁଁ, କେଣା ସିଂହ ଦ୍ୱାର।
ବୁଝ ମେହେନ୍ଦି ମାନେ।
ସିଂହ ଦ୍ୱାର ତି ବାପା ରୋଲ କରିଥିଲେ ହୋ।
ଓହୋ, ବାପା ରୋଲ୍ କରିଥିଲେ।
ହୁଁ ହୁଁ।
ବାପା ରୋଲ୍ କଲେ ବି ନା ତାକର ଭଏସ୍ ତି ଏଖା ଗୁଣ୍ଡା ଭଳିଆ ଲାଗେ।
ହୁଁ।
ମୋ ଡର କାହାକୁ ଗୋଟେ ଫିଲ୍ମ ଥିଲା, ଏତେ ଖତରନାକ ରୋଲ୍ କରିଥିଲେ ଯେ କହ। ଆରୁ
ସେଦିନ ଆମର୍ ଘରେ ଲୋକ୍ ନେଇଥିଲା, ଆମେ ଦୁଇ ଜଣ ଥିନୁ, ଆମର୍ ଛୁଆ ଗୁଟେ ଥିଲା। ଆର୍ ସେଦିନ ଆମେ ପହେଲା ସେ ଫିଲ୍ମ ଦେଖିନୁ ଯେ ରାତି ଝୁମରା ନାଇଁ ଲାଗିଲା।
ଆକ୍ଚୁଆଲି ଏତ୍କି ଖତରା ତାକର ଭଏସ୍ ଥିଲା, କଣ୍ଢେଇ ଆଖିରେ ଲୁହତି ବି କାମ କରିଥିଲେ। ଏମିତି ଏମିତି କରି ମାନେ ଫିଲ୍ମ, ହଁ, ମିନିମମ୍ ବି 80-90ଟା ତକ୍ ତ କାମ କରିଥିଲେ ଏକା, ଜବରଦସ୍ତ ସେ ଫିଲ୍ମ ମନ୍ଥି ବି କାମ କରିଥିଲେ। ହେଲେ କାଁ କରବ, ଏତେ ବଡ଼ ନାଁ କମେଇ କରି ବି, ଏତ୍କି ବଡ଼ ସମ୍ମାନ ପାଇ କରି ବି, ଦେଖ, ଫିଲ୍ମ ତି ବି କାମ କରିଥିଲେ, ଅପେରା ତି ବି କାମ କରୁଥିଲେ, ସିରିଏଲ୍ ତି ବି କାମ କରୁଥିଲେ, ଟିଭି ମାନେ ତି ବି ଯେନ୍ଟା କି ସେ ରିଆଲିଟି ଶୋ ମାନେ ତି ବି ଆସୁଥିଲେ।
ଶୋ ମାନେ ଆସୁଥିଲେ।
ହେଲେ ଏତେ ବଡ଼ ଆକ୍ଟର ହେଇକରି ବି ନା ଜୀବନକେ ଦେଖ
ଖୁବ୍ ବଡ଼ କାମ ଗୁଟେ ନିଜେ ନିଜେ କରିଦେଲେ।
ନିଜେ ନିଜେ କରିଦେଲେ। ହେଲେ କାଁ କାଜେ କଲେ ସେଟା ବି ତ ନେଇ କହି ହୁଏ। ଆମେ ବି ଦେଖ, ଆମେ ବି ଯେନ୍ ବ୍ଲଗିଂ କରୁଛୁଁ, ତମେ ଖାଲି ଆମେ ଯେନ୍ ବ୍ଲଗିଂ କରୁଛୁଁ, ଆମେ ଆମର୍ ସାମ୍ନାଟା ଯେନ୍ଟା ହସ ଖୁସିଟା ଏକା ଦେବାକେ ଚାହେଁସୁଁ, ଚେଷ୍ଟା କରସୁଁ, ଯେନ୍ଟାକି ତମକୁ ଭଲ୍ ଲାଗ୍ବା ବୋଲିକରି।
ଚେଷ୍ଟା କରସୁଁ। ହଏ।
ଆଉ ସେ ଭଳିଆ ବି କଥା ଫିଲ୍ମ ବାଲେକର ବି ହେନ୍ତା କଥା ଏ। ସେମାନେ ଯେନ୍ଟା ଫିଲ୍ମ ଡାଇରେକ୍ଟର କାଟିଥିବା, ଯେନ୍ ହିସାବେ ଆକ୍ଟିଂ କରବାକେ କହିଥିବା, ଫିଲ୍ମ ହଉ ସିରିଏଲ୍ ହଉ, ସେଟା ଏକା ତମେ ଦେଖବ ଆଉ ଆମେ ବି ଦେଖମୁ ସେ କଥାକେ।
ସେଟା ହିଁ ଦେଖାବେ। ହଏ।
ହେଲେ ପର୍ଦାର ପଛେ ବି ଲାଇଫ୍ ଅଛି, ରିଅଲ୍ ଲାଇଫ୍ ଅଛି, କେହି ନାଇଁ କହିପାର।
ତାକର୍ ରିଅଲ୍ ଲାଇଫ୍ ଥି କାଣା ଘଟୁଛେ ସେଟା ତ କେହି ବି ନାଇଁ ଜାନନ୍। ହଁ।
ଆଉ ସେ ରିଅଲ୍ ଲାଇଫ୍ ଟି ସେମାନଙ୍କୁ କେନ୍ତା ଦୁଃଖ ଥିଲା, କାଣା ହେଲା, ସେଟା ଗୋଟେ ବି ମୁସ୍କିଲ କଥା। ହେଲେ ଇ ଯେନ୍ କାମଟା କଲେ ନା,
କିଛି ତ ଗୋଟେ କିଛି ଗୋଟେ ନେଇ ହେଲେ ଗୋଟେ ଲୋକ ବି ନିଜେ ନିଜେ ସୁସାଇଡ୍ ନେଇ କରେ ବୋଲ ତ।
ସୁସାଇଡ଼ ନାଇଁ କରନ୍। ହଏ, ଆଉ ସୁସାଇଡ଼ ଏମିତି କପଡ଼ା ତି, ଶାଢ଼ୀ କି କପଡ଼ା ତି ଫାଁସି ଲଗେଇକରି ତାଙ୍କର ମରିଗଲେ, ଯେନ୍ଟା ଜାନବାକେ ମିଲୁଛେ ଆମକୁ।
ହୁଁ।
ଆଉ ଯେତେ ଲୋକ ବି ସେନ ଇଣ୍ଟରଭ୍ୟୁ କରୁ, ଯେନ୍ମାନେ ବି ଟିଭି ରିପୋର୍ଟର ମାନେ ପଚରଉଛନ୍ ନା, ସେନ ଯେନ୍ମାନେ ବି କହୁଛନ୍ ଯେ ଆମର୍ ସାଙ୍ଗେ ତ ଭଲ୍ କରି ସକାଲେ ମିଶିଥିଲେ, କଥାବାର୍ତ୍ତା ବି ହେଇଥିନୁ, ଏନ୍ତା ସେନ୍ତା, ଯେତେ ଲୋକ ବି ଯେନ୍ତା ଯେନ୍ତା ଥିଲେ ଭଲ୍ କଥା ତ କହୁଛନ୍। ହେଲେ ଇ କଥାଟା ନା ଆମକେ ବି ଏବେ ଶୁନିକରି ନା ଟିକେ ସକ୍ ଲାଗୁଛି। ଆଉ ଗୋଟେ ଭାବି ନେ ହୁଏ ଏନ୍ତା କଦମ ମାନେ ଉଠାସନ୍ ଏଡ଼େ ବଡ଼ ବଡ଼ ଲୋକମାନେ।
ହୁଁ।
ହେଲେ ସେ ପର୍ଦାର ପଛର କଥା ସେଟା ତ ଆମେ ବି କହିବାଟା ମୁସ୍କିଲ ଏ। ଆମେ ବି ତମେ ବି ଯେନ୍ଟା ଆମକୁ ଦେଖୁଛ ଏମିତି ଦେଖିକରି ଏକା ଜଜ୍ କରୁଥିବ, ହେଲେ ଆମର୍ ଲାଇଫ୍ର ପଛେ କାଣା ଅଛି ସେ କଥା ତ ତମେ ବି କହି ନାଇଁ ପାର।
କି ଆମେ ବି ତମକୁ ସେଟା ସେୟାର କଲେ ବି ତମକୁ ସେଟା ଭଲ ଲାଗ୍ବା ନି ଲାଗ୍ବା, ସେଟା ବି ଆମେ ନାଇଁ କହିପାରୁ, କହ କି ନି?
ହଏ।
ଏଖା ପର୍ଦାର ପଛର କଥା କି ଅଧିକାଂଶ ଲୋକ ନେଇ ଦେଖା ହୋ। ଆର୍ ରାଇମୋହନ ସାର୍ ବି ସେଟା ତାକର ପର୍ଦାର ପଛର କଥା ହେଲେ କାହାକେ କହିବେ? ହେଲେ କଥା ହେଲା ସେଟା ତ ମୁସ୍କିଲ କଥା କହେବାଟା। ହେଲେ ଜାଣା ବି ଭାବିକରି ସେମାନେ ଏମିତି ସୁସାଇଡ଼ କଲେ କରିଛନ୍,
ସେଟା ଗୋଟେ ଭଲ୍ ନାଇଁ ଲାଗଲା ବଲ।
ହଏ, କାଣା ଭାବିକରି ସୁସାଇଡ଼ କଲେ ଏଡ଼େ ବଡ଼ ନାଁ କମେଇ କରି, ସେଥିର୍ କାଜେ ଠିକ୍ ଭଲ୍ ନାଇଁ ଲାଗଲା।
ହଏ।
ହେଲେ ଆର୍ ଆମର୍ ଇଣ୍ଡଷ୍ଟ୍ରିକେ 15-20 ବରଷ ତାକର୍ ଦରକାର ଥିଲା ତେଲ୍ ତାକର୍ ଭଲିଆ ଆର୍ ଏମିତି ଆକ୍ଟର ଇହାଦେ ଆମେ ପାଇବାଟା ମୁସ୍କିଲ ହେ କି ନି?
ହଏ। ହଏ, ଏବେ ତକ୍ ବି ତ ନେଇ ଆସବାର୍ ତେଲ୍ ବଲ ତ।
ହଁ, ସେ ଷ୍ଟାଇଲର ଲୋକ ନାଇଁ ଆସିବାର ଥିଲା।
ସେ ଷ୍ଟାଇଲର ଲୋକ୍ ନେଇ ଆସବାର୍ ତେଲ୍।
ଆର୍ ସେମିତି ହେଲ୍ଥର ଲୋକ ଆର୍ ହେତ୍କିରି ଗୁଣ୍ଡା ଭଲିଆ ମିଲବାଟା ମୁସ୍କିଲ ଏ।
ହଏ।
ଆଉ ଚାଲ, ଯାହା ବି କରିଛନ୍ କିଛି ଗୋଟେ ତ ସେମାନଙ୍କୁ ଖରାପ ଲାଗି ଖୁବ୍ ବାଧିଥିବା ତେନେ ତ କରିଛନ୍। ଆଉ ଲାଷ୍ଟ ଆମେ ଏତ୍କି କହେମୁ, ଭଗବାନ ତାକର୍ ଆତ୍ମାକେ ଶାନ୍ତି ଦଉ।
ଶାନ୍ତି ଦଉ।
ହେତ୍କି କହିକରି ଚାଲ ଆମେ ବି ରଖୁଛୁଁ। ଫେର୍ ଆମେ ଭାବୁଛୁଁ ରବିବାର ଦିନ ଆମେ ଲାଇଭ୍ ଆସବାକେ ଚାହୁଁଛୁଁ ଆପଣମାନଙ୍କର ସାଙ୍ଗେ। ଯେତେ ବି ୱାଚ୍ କରବ, ମିନିମମ୍ କେତେ ଟାଇମ୍ କେତେଟା ଦେମା? 10।
କେତେ ବଜେ ସାର୍?
10।
10 ବଜେ।
ଚାଲ, 10 ବଜେ ଲାଇଭ୍ ଆସ୍ମୁ। ଆଉ ମାନେ ଗୁଣ୍ଡା ରୋଲ୍ କରୁଥିଲେ ବିନା ଆମର୍ କାଜେ ହିରୋ ଥିଲେ।
ହଏ।
ତାକର୍ ଅଭିନୟକେ ଦେଖିକରି ଆମକେ ସେନ ଖରାପ ଲାଗଲେ ବିନା ଇହାଦେ ଜାନବାକେ ମିଲୁଛେ ଯେ ଆମକେ ସେଟା ଆମର୍ ଲାଗି ହିରୋ ଏ। ସେ ଭଳିଆ ଆମକୁ ଆର୍ ଆକ୍ଟର ମିଲବାଟା ମୁସ୍କିଲ ଏ। ଚାଲ, ଆର୍ ଅଧିକା ନାଇଁ କହୁନ, ଚାଲ ଫେର୍ ମିଲମା ଆର୍ ଗୋଟେ video. Thank you for watching.